କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷୁମା ପଞ୍ଚାୟତ ଉଷୁମା ଗ୍ରାମର ବର୍ଷୀୟାନ ବିଜେଡି ନେତା ତଥା କଟକ ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀପ୍ରସାଦ ପ୍ରଧାନ ଦେବବାବୁଙ୍କ ଦେହାନ୍ତରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ହୋଇ ଶଯ୍ୟାଶାୟୀ ଥିଲେ। ସେ ଏକାଧାରରେ ଜଣେ ରାଜନୀତିଜ୍ଞ, ବରିଷ୍ଠ ସମାଜସେବୀ, ମିଷ୍ଟଭାଷୀ, ପରୋପକାରୀ, ସ୍ନେହୀ, ମେଳାପି ଲୋକ ହିସାବରେ ଖୁବ୍ ଜଣାଶୁଣା ଥିଲେ। ତାଙ୍କ ଜୀବନ କାଳ ମଧ୍ୟରେ ସେ ବହୁତ ଅନୁଷ୍ଠାନ ସହିତ ଯୋଡ଼ି ହୋଇ ଅଞ୍ଚଳର ବିକାଶ ଦିଗରେ ତତ୍ପର ଥିଲେ। ବିଭିନ୍ନ ସରକାରୀ ଯୋଜନାମାନ ତାଙ୍କ ଅଞ୍ଚଳର ବିକାଶ ପାଇଁ ଆଣି ତାଙ୍କର ସଦୁପଯୋଗ କରିବା ଦିଗରେ ତତ୍ପର ଥିଲେ। ତାଙ୍କ ଉଦ୍ୟମରେ ପଞ୍ଚାୟତରେ ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତାଙ୍କ ମୃତ୍ୟୁ ଖବର ପାଇଁ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ତାଙ୍କ ଗ୍ରାମର ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ଦେବା ସହ ଶେଷ ଦର୍ଶନ କରିଥିଲେ। ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ପଞ୍ଚାୟତର ବିଭିନ୍ନ ସାହି ସାହି ୱାର୍ଡକୁ ବୁଲାଇ ଶେଷରେ ସେ ପ୍ରତିଷ୍ଠା କରିଥିବା ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ ନେଇଥିଲେ। ସେଠାରେ ବିଦ୍ୟାଳୟ ପରିଚାଳନା କମିଟି ସହ ପ୍ରତିଷ୍ଠା ସଦସ୍ୟମାନେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୂର୍ବତନ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ଶେଷଦେବ ପାତ୍ର, କେଦାରନାଥ ଜେନା, ଗଗନ ବିହାରୀ ଜେନା, ବେଣୁଧର ମୂଳିଆ, ଗଣେଶ ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ଯତୀନ୍ଦ୍ର ସାହୁ, ପୂର୍ବତନ ସମିତି ସଭ୍ୟ ସମରେନ୍ଦ୍ର ହାତୀ, ବିଶ୍ୱରଞ୍ଜନ ଦାସ, ବିଶ୍ୱରଞ୍ଜନ ସ୍ୱାଇଁ, ପ୍ରମୋଦ କୁମାର ସ୍ୱାଇଁ, ଦିଗାମ୍ବର ସାହୁ, ଦିବ୍ୟ ସିଂ ପାତ୍ର, ମଙ୍ଗରାଜ ବୈଠଳୁ, ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନ, ସିଆର୍ସିସି ପ୍ରଦୀପ କୁମାର ବାରିକ, ଧୀରେନ୍ଦ୍ର ସାହୁ, ବିଜୟ କୁମାର ପାତ୍ର, ବୈଦ୍ୟନାଥ ନାୟକ, ସୁଲଭ ବେହେରା ଓ ଶଙ୍ଖତ୍ରାସ ଆଞ୍ଚଳିକ ପାଠାଗାରର ସଦସ୍ୟ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଶେଷରେ ମର ଶରୀରକୁ ତାଙ୍କ ନିଜସ୍ୱ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କ ପୁତ୍ର ଦୀପକ କୁମାର ଦେବ ମୁଖାଗ୍ନି ଦେଇଥିଲେ। ଏହି ସମୟରେ ତାଙ୍କର ଝିଅ, ଜ୍ୱାଇଁ, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ପରିବାରର ସଦସ୍ୟ ଉପସ୍ଥିତ ଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ତାଙ୍କର ପଟଶିଷ୍ୟ ବିପ୍ରଚରଣ ପ୍ରଧାନ ପରିଚାଳନା କରିଥିଲେ।